520 ଜାତୀୟ ରାଜପଥ ସାଜିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀର ପାର୍କିଂ ଏରିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ ନାରାୟଣପଶି ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଗୁଣ୍ଡାରାଜ କରି 520 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ଦିନଠାରୁ ପାର୍କିଂ କରିଆସୁଛି। ରୋଡ଼ ଉପରେ ତିନି ଲାଇନ୍ କରି ମାଲ ବୋଝେଇ ଗାଡ଼ି ରଖି ରାସ୍ତାଟିକୁ ସମ୍ପୂର୍ଣ୍ଣ ଜାମ୍ କରି ରଖୁଛି, ଯାହାଫଳରେ ସ୍କୁଲ ବସ୍, ଆମ୍ବୁଲାନ୍ସ କିମ୍ବା ଜରୁରୀକାଳୀନ ସେବା ଘଣ୍ଟା ଘଣ୍ଟା ଫସି ରହୁଛି ଗାଡ଼ି ସବୁ। ଏ କଥାକୁ ଜେଏସ୍ଡବ୍ଲ୍ୟୁ ଖଣି କର୍ତ୍ତୃପକ୍ଷ ଯଦି ଗ୍ରାମବାସୀ ନ କହିବେ, ତାହେଲେ ନାଲି ଆଖି ଦେଖାଇବା ସହିତ ପୋଲିସର ଧମକ ଦେଖାଇ ଡରାଇ ଚାଲିଛନ୍ତି। କୁସୁମଡିହଠାରୁ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଫାଟକ ଏପଟେ ରେଙ୍ଗାଳବେଡ଼ା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ତିନି ଲାଇନ୍ ଭାରିଯାନ, ଟ୍ରକ୍, ଟ୍ରଲର ସବୁ ଛିଡ଼ା ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁ ପାର୍କିଂ ଭିତରେ ଗୋଟିଏ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିନାହିଁ। କିଛି ସାମ୍ବାଦିକ ପାର୍କିଂ ଭିତରେ କାହିଁକି ଗାଡ଼ି ରଖାଯାଉନି ବୋଲି ପଚାରିବାରୁ ନାଲି ଆଖି ଦେଖାଇ ଚମ୍ପଟ ମାରିଛନ୍ତି ପାର୍କିଂ ଚାର୍ଜରେ ଥିବା ବାବୁ ଜଣକ। ଏଥିରୁ ସ୍ପଷ୍ଟ ବାରି ହେଉଛି ଜେଏସ୍ଡବ୍ଲ୍ୟୁ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କୁ କିପରି ବ୍ୟବହାର କରୁଥିବେ। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏଠି ଆମର ପ୍ରବଳ ଜାମ୍ ରହୁଛି। ଯେତିକି ଜାମ୍ ରହୁଛି, ଜେଏସ୍ଡବ୍ଲ୍ୟୁ ମାଇନ୍ସ ଲାଗି ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକ ସ୍ପେଶିଆଲି ଆମର ଯେଉଁ ଲୋକାଲ୍ ବାସିନ୍ଦା ଅଛନ୍ତି, ତାଙ୍କ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ସେ ରାସ୍ତା ତିନି ଲାଇନ୍ ଚାରି ଲାଇନ୍ କରିଦେଉଛନ୍ତି। ପୋଲିସ ବାଲାଙ୍କର ବି ସହାୟତା ରହୁନାହିଁ, ଜେଏସ୍ଡବ୍ଲ୍ୟୁ ସିକ୍ୟୁରିଟି ବି ସହାୟତା ନାହିଁ। ଯଦି କିଛି କୁହାହେଉଛି, ତାହେଲେ ଜେଏସ୍ଡବ୍ଲ୍ୟୁ ସିକ୍ୟୁରିଟି ସମସ୍ତଙ୍କ ଉପରେ ଆକ୍ରମଣ କରୁଛନ୍ତି, ଜବରଦସ୍ତି ନେଇକରି ପୋଲିସ ଷ୍ଟେସନରେ ଦେଇ ଦେଉଛନ୍ତି। ଏଇ ଟାଇପ୍ର ରହୁଛି ତାଙ୍କର ପ୍ରୋବ୍ଲେମ୍ ସବୁ।
ମୋ ନାଁ ସୁଦର୍ଶନ ପାତ୍ର, ଗ୍ରାମ କମଣ୍ଡ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏତେ ପରିମାଣରେ ଜାମ୍ ଲଗାଉଛି, କିଛି ତାର ପାର୍କିଂ ବ୍ୟବସ୍ଥା କିଛି କରୁନାହିଁ। ଯେତେ ଅଭିଯୋଗ କଲେ ବି ବହୁତ କିଛି ଶୁଣୁନାହିଁ। ଏ ରାସ୍ତାରେ ଆମ୍ବୁଲାନ୍ସ ବି ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଘଣ୍ଟା ଘଣ୍ଟା ଜାମ୍ରେ ଫସିବା ପାଇଁ ପଡ଼ୁଛି। ଗାଁର ଲୋକମାନେ କୋଇଡ଼ା କିଛି ଏମର୍ଜେନ୍ସି କାମରେ ଗଲାବେଳକୁ କିଛି ରାସ୍ତାରେ ଏମିତି ଜାମ୍ ଲାଗୁଛି, କିଛି ଯାଇପାରୁନାହିଁ। ଜେଏସ୍ଡବ୍ଲ୍ୟୁକୁ ଯେତେ ଜଣାଗଲା, ତାର କିଛି ସେ ଆକ୍ସନ୍ ନେଉନାହିଁ। ଏତିକି।